ଛୋଟ ଛୁଆଙ୍କର ନିଓନାଟାଲ ଭେଣ୍ଟିଲେଟର। ତେଣୁ ଆମେ ସବୁ ଭେଣ୍ଟିଲେଟର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆସି ଏକ୍ଜିବିସନ୍ରେ ବୁଲି ଯାଆନ୍ତୁ। ସମସ୍ତ ଡକ୍ଟରକୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଏଠି ବୁଲିଗଲେ ଆମେ ଟିକେ ଖୁସି ହେବୁ। ଏବଂ ଆଜି ସେକେଣ୍ଡ ଦିନ, କାଲି ପର୍ଯ୍ୟନ୍ତ ଲାଷ୍ଟ ଦିନ। ତେଣୁ ସମସ୍ତେ ଆସି ଏଠି ଇଏ କରି ଯାଆନ୍ତୁ ଟିକେ।
ଏଇ ଯେଉଁ ଭେଣ୍ଟିଲେଟର ଆପଣ ଯେଉଁ ରଖିଛନ୍ତି, କ'ଣ ସବୁ ଆପଣ ଯେଉଁ ଏଠି ଏକ୍ସପୋରେ ପଡ଼ିଛି, ଏସବୁ ବିକ୍ରି ପାଇଁକି ନା ଜଷ୍ଟ ଡିସପ୍ଲେ?
ଆମେ ଏଇଟା ଡେମୋ କରୁଛୁ, ସବୁ ଦେଖାଯାଉଛି ଏଇଟା କ'ଣ ମୋଡ଼ ଅଛି, କ'ଣ ଫଙ୍କସନ୍ ଅଛି। ତେଣୁ ସବୁ ଜିନିଷ ଦେଖେଇଲେ ଡକ୍ଟରମାନେ ଜାଣିବେ ଏଥିରେ କ'ଣ କ'ଣ ଅଛି, କେଉଁ ଟାଇପ୍ର ୟୁଜ୍ ହେଉଛି। ତାପରେ ସେମାନେ ଆମକୁ ଅର୍ଡ଼ର ଦେବେ, ତାପରେ ଯେଉଁ ପ୍ରକାର ଇଏ କରିବେ।
ଏଇ ଯେଉଁ ଭେଣ୍ଟିଲେଟର ଅଛି, କ'ଣ ଡିଫରେଣ୍ଟ? ଆପଣ ତ ଜାଣିଥିବେ ଯେ ଓଡ଼ିଶାରେ ଭେଣ୍ଟିଲେଟର ବହୁତ ଅଭାବ ରହିଥିବ ନିଶ୍ଚିତ। କେମିତି ଦେଖୁଛନ୍ତି ଯେ ଏଇ ଭେଣ୍ଟିଲେଟର ନିଶ୍ଚିତ ରୂପେ ଓଡ଼ିଶାର ମେଡ଼ିକାଲ ସେକ୍ଟରରେ ଗୋଟେ ଭଲ କାମ ଦେବ?
ହଁ, ସେଇଟା ବହୁତ କମ୍ ଅଛି ମେଡ଼ିକାଲ ସେକ୍ଟରରେ ଭେଣ୍ଟିଲେଟର ପାଇଁ। ଆମେ ସେଇଟା ନୂଆ ନୂଆ ମଡ଼େଲ ବି ୟୁଜ୍ କରୁଛୁ, ଟପ୍ ମଡ଼େଲ ବି ଅଛି, ବହୁତ ପ୍ରକାର ବିଭିନ୍ନ ପ୍ରକାର ଅଛି। ତା ଦେହରେ ଯେକି ବହୁତ ପ୍ରକାର ଭେଣ୍ଟିଲେଟର ମାନେ ଆମେ କରୁଛୁ, ଏଠି ଇନଷ୍ଟଲ୍ କରୁଛୁ। ତ ସବୁ ଜିନିଷ ଏଠି ଫ୍ୟାସିଲିଟି ରଖୁଛୁ ଆମେ।